ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ, ଆଜି ଏକ ଯାହାକି ବହୁତ ଦିନ ପରେ, ବହୁତ ବି ଅପେକ୍ଷା କରିବା ପରେ ଆସିଛି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପଦବୀ, ଯାହାକି ଜେଇଏ ପଦବୀ ଆସିଅଛି। ଆପଣଙ୍କ ପାଇଁ ବହୁତ ଭଲ ଖୁସି ଖବର, ଯାହାକି ଓଡ଼ିଶାବାସୀ ପାଇଁ, ଯେଉଁମାନେ ବି ୱେଟ୍ କରିଥିଲେ ତାଙ୍କ ପାଇଁ ବହୁତ ଖୁସି ଖବର ଇଏ। ତ ଚାଲନ୍ତୁ ଆମେ ଭିଡ଼ିଓ ଡିସ୍କସନ୍ କରିବା, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା। ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏଥିରେ ଭିଡ଼ିଓରେ ଆପଣଙ୍କୁ ବୁଝେଇବି, ଯାହାକି ଏହାର ଡିଟେଲ୍ସ, କେମିତି ଆବେଦନ କରିବେ, କେତେ ତାରିଖରେ ଆବେଦନ ହେବ, ଏହାର ସିଲାବସ୍ କ'ଣ ରହିବ। ଆପଣମାନେ PDF download ନିଶ୍ଚୟ ରଖନ୍ତୁ, କାରଣ PDF ହିଁ ଆପଣମାନେ ପାଇପାରିବେ ସବୁକିଛି। ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆସିଛି, OSSCରୁ ଆସିଅଛି। Who can apply? କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଠାରେ ଆବେଦନ କରିପାରିବେ। କିଏ ଆବେଦନ କରିବେ ନା ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ପୋଷ୍ଟ ନେମ୍ ରହିଛି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପଦବୀ ରହିଛି। ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପଦବୀ ଏଠାରେ ରଖାଯାଇଛି। ତାପରେ ହେଇଛି କେତୋଟି ପଦବୀ ନା 130ଟି ପଦବୀ ଏଠାରେ ଆସିଅଛି। ପୋଷ୍ଟ ଏଠାରେ 330ଟି ପଦବୀ ଆସିଅଛି। ଚାଲନ୍ତୁ ଦେଖିବା ଭ୍ୟାକେନ୍ସି ଡିଟେଲ୍ସ, ଚାଲନ୍ତୁ ଦେଖିନେବା। ସାଙ୍ଗମାନେ ଦେଖନ୍ତୁ, ଏଠାରେ ପ୍ରଥମେ ରହିଛି ଅନରିଜର୍ଭ ପାଇଁ କେତୋଟି ପଦବୀ ନା ଅନରିଜର୍ଭ ପାଇଁ ଏଠାରେ 85ଟି ପଦବୀ। ତାପରେ ରହିଛି SC BC ପାଇଁ, SC BC ପଦବୀ ପାଇଁ ରହିଛି 19ଟି ପଦବୀ। ହଁ, ତାପରେ SC ST ପାଇଁ ରହିଛି, ST ପାଇଁ ରଖାଯାଇଛି 26ଟି ପଦବୀ। Who can apply? କେମିତି ଏଠାରେ ଯେଉଁ ଆପ୍ଲାଏ ମୋଡ଼ କେମିତି ରହିବ ନା ଅନଲାଇନ୍ରେ ଆପଣ ଆବେଦନ କରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଯାହାକି 12 ଅଗଷ୍ଟରୁ ସେପ୍ଟେମ୍ବର 11 ପର୍ଯ୍ୟନ୍ତ ରଖାଯାଇଛି। ଆପଣଙ୍କୁ ବହୁତ ସମୟ ଅଛି। ଯେକୌଣସି 12 ତାରିଖ ଆସିବ, ମୁଁ ଆପଣଙ୍କୁ ମଧ୍ୟ ଫୁଲ୍ ଡିଟେଲ୍ସ ସେଠାରେ କହିନେବି କେମିତି ଏଠାରେ ଆବେଦନ କରିନେବେ। ଆପ୍ଲିକେସନ୍ ଫି ଏଠାରେ no fee for all candidate, କୌଣସି ଟଙ୍କା ଏଠାରେ ଦେବାକୁ ପଡ଼ିବ ନାହିଁ। ଏକ୍ଜାମ୍ ଡେଟ୍ ଯାହାକି ଅକ୍ଟୋବର 15ରୁ ନଭେମ୍ବର 15 ଭିତରେ ଆପଣଙ୍କ ହେବ, ଯାହାକି ଜବ୍ ଲୋକେସନ୍ ଓଡ଼ିଶାରେ ରହିବ, ସବୁ ଉପରେ ରହିବ। ସାଙ୍ଗମାନେ, ଏଠାରେ ବୟସ ସୀମା ଆପଣଙ୍କୁ ଯାହାକି କେତେ ହୋଇଥିବା ଦରକାର? 21ରୁ 38 ଆପଣଙ୍କୁ ହେଇଥିଲେ ଆପଣ ଆବେଦନ କରିପାରିବେ। ଯାହାକି ଜାନୁଆରୀ 1 ସୁଦ୍ଧା ଆପଣଙ୍କୁ 21ରୁ 38 ହେଇଥିଲେ ଆପଣ ଆବେଦନ କରିପାରିବେ, ଯାହାକି upper age relaxation as per rule ଅନୁସାରେ ଆପଣଙ୍କୁ ରହିବ। ତାପରେ ଦେଖିବା ସାଲାରୀ 15,000 ରହିବ ଏଠାରେ, 14,200 ରହିବ ପର୍ ମନ୍ଥ। କ୍ୱାଲିଫିକେସନ୍ ମାଗିଛି, a candidate must have pass bachelor degree any discipline। ଆପଣ ଯଦି ପାସ୍ କରିଛନ୍ତି ତାହେଲେ ଏଠାରେ ଆବେଦନ କରିପାରିବେ। ସି his ଯାହାକି ପାସ୍ ମିନିମମ୍ ଆପଣଙ୍କୁ କମ୍ପ୍ୟୁଟରର ଯେଉଁ ରହିଛି ଟାଇପିଂ ଟେଷ୍ଟ ଆପଣଙ୍କୁ 40 ୱାର୍ଡ଼ ପର୍ ମିନିଟ୍ରେ ଆପଣଙ୍କୁ ଯାହାକି 10 ମିନିଟ୍ ରଖାଯାଇଛି, 40 ୱାର୍ଡ଼ ଏଠାରେ ବାଡ଼ି ପଡ଼ିଥିବ, ବୁଝିହେଲା। ତାପରେ ଦେଖିବା ଆମେ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ନା ପ୍ରଥମେ ରହିବ written exam, typing test, English, computer test, document verification। ଏଇ ଚାରୋଟି ପଦ୍ଧତିରେ ଆପଣଙ୍କୁ ରହିବ। ବହୁତ ଇଜି। ଆପଣମାନେ ସମସ୍ତଙ୍କୁ ଆପଣ ରିକ୍ୱେଷ୍ଟ କରୁଛି, ଆପଣମାନେ ଆବେଦନ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଦେଖିବା ସିଲାବସ୍, ଏହାର ପାଟର୍ନ। ସିଲାବସ୍ ରହିଛି ଦେଖନ୍ତୁ, ଲାଙ୍ଗୁଏଜ୍ ରହିଛି ଓଡ଼ିଆ ଇଂଲିଶ ପାଇଁ 100 ମାର୍କର 60 ମିନିଟ୍। ଇଂଲିଶ ଲାଙ୍ଗୁଏଜ୍ ଟେଷ୍ଟ ପାଇଁ ରହିଛି ଏଠାରେ 50 ମାର୍କର 30 ମିନିଟ୍। ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟ ପାଇଁ ରହିଛି 50 ମାର୍କର 30 ମିନିଟ୍। କରେକ୍ଟ ସ୍ପେଲିଂ ରହିଛି ୱାର୍ଡ଼ ମଧ୍ୟ, filling word, fill in the blank ରହିଛି। ଗ୍ରାମାଟିକାଲ ଏରର ମଧ୍ୟ ଏଠାରେ ରଖାଯାଇଛି। ବହୁତ ଏଠାରେ ରହିଛି। ଆପଣଙ୍କ ସିଲାବସ୍ଟି ନିଶ୍ଚୟ ଫଲୋ କରିବେ, ଆପଣମାନେ ପାଇପାରିବେ। ମୁଁ ଆପଣଙ୍କ ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନ୍ ଲିଙ୍କରେ ଆପଣମାନଙ୍କ ପାଇଁ, ସେଠାରେ ମଧ୍ୟ ଆପଣ ଯାଇ ଚେକ୍ ନିଶ୍ଚୟ କରିନିଅନ୍ତୁ।